ଆସନ୍ତା ଡିସେମ୍ବର ମାସ 1 ତାରିଖରୁ ଓଡ଼ିଶାରେ କାର୍ଯ୍ୟକାରୀ ହେବାକୁ ଯାଉଥିବା କେନ୍ଦ୍ର ସରକାରଙ୍କ ସଂଶୋଧିତ ପରିବହନ ଆଇନ ପାଇଁ ଉଭୟ ପୋଲିସ ଓ ପରିବହନ ବିଭାଗର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଯାନବାହନର କାଗଜପତ୍ର ଓ ଆରୋହୀଙ୍କ ଲାଇସେନ୍ସ ପ୍ରସ୍ତୁତି ପାଇଁ 3 ମାସ ଘୁଞ୍ଚାଇ ଦିଆଯାଇଥିଲା। ଏହି ଅବଧି ଚଳିତ ମାସ 30 ତାରିଖରୁ ଶେଷ ହେଉଥିବା ବେଳେ ଉଭୟ ଯାନବାହନ ଆରୋହୀଙ୍କ ସମେତ ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କଠାରେ ତତ୍ପରତା ଦେଖାଯାଇଛି। ଏହି 3 ମାସ ମଧ୍ୟରେ ଜିଲ୍ଲା ପୋଲିସ ଓ ପରିବହନ ବିଭାଗର ମିଳିତ ସହଯୋଗରେ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବହୁବାର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏବେ ଆଖିଦୃଶିଆ ପୋଷ୍ଟର ଓ ଫ୍ଲେକ୍ସ ବ୍ୟାନର ଉପରେ ଫୋକସ୍ କରାଯାଉଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଟ୍ରାଫିକ୍ ଥାନା ପକ୍ଷରୁ ସହରର ମୁଖ୍ୟ ଟ୍ରାଫିକ୍ ପଏଣ୍ଟଗୁଡ଼ିକରେ ପୋଷ୍ଟର ଓ ବ୍ୟାନର ଟଙ୍ଗାଯାଉଥିବା ଦେଖିବାକୁ ମିଳିଛି। ଏମିତିକି ମାଇକ୍ରେ ପ୍ରଚାର ବି ଚାଲିଛି।
ଶୁଣନ୍ତୁ, ଆମର ରାଜ୍ୟ ସରକାର ଲୋକମାନଙ୍କର ସୁବିଧା ପାଇଁ 3 ମାସ ପର୍ଯ୍ୟନ୍ତ MV checking ଟିକେ କୋହଳ କରିଥିଲେ। ବର୍ତ୍ତମାନ ସରକାର ଆଦେଶ ଦେଇଛନ୍ତି ଯେ 1 ତାରିଖ ଠାରୁ, ଡିସେମ୍ବର 1 ତାରିଖରୁ ଚେକିଂ କରାଯିବ। ତେଣୁ ଆମେ ଆଗରୁ ବହୁତ ଆୱାରନେସ୍ କରୁଥିଲୁ। ଏବେ ଲାଷ୍ଟ 15 ଡେଜ୍, 20 ଡେଜ୍ ଭିତରେ ଆମେ ବହୁତ ସ୍କୁଲ କଲେଜରେ ଆୱାରନେସ୍ କରୁଛୁ। ସେ ସହିତ ଆମର ପୁରା ଟ୍ରାଫିକ୍ ପୋଷ୍ଟରେ ଲୋକଙ୍କୁ ପୁରା ଲିଫଲେଟ୍ ଦେଇକି ଆଉ ଇଏ ଟ୍ରାଫିକ୍ ବିଷୟରେ ସଚେତନ କରୁଛୁ। ବର୍ତ୍ତମାନ ଆମେ ମେଜର MV act, ଯେଉଁଟା ଆମର ପୁରା କମନ୍ MV act, ଯେମିତି mobile using, seat belt, mobile use ନ କରିବା, ସିଟ୍ ବେଲ୍ଟ ପିନ୍ଧିବା, ଆପଣ ହେଲମେଟ୍ ପିନ୍ଧିବା, ଆଉ ଆପଣ ଟ୍ରାଫିକ୍ ନିୟମ ମାନିବା, ଆଉ ନାବାଳକ ଗାଡ଼ି ନ ଚଲାଇବା, ଏସବୁ ମେନ୍ ମେନ୍ ଗୁଡ଼ାକୁ ଆମେ ହାଇଲାଇଟ୍ସ କରିକି ଟାଉନ୍, ବାଲେଶ୍ୱର ଟାଉନ୍ର ମୋଷ୍ଟ ପ୍ରୋମିନେଣ୍ଟ ଜାଗାରେ ପୁରା ଟ୍ରାଫିକ୍ ପୋଷ୍ଟ ଲଗାଉଛୁ। ମୁଁ ଆଶା କରୁଛି ଏମିତି କରିବା ଦ୍ୱାରା ଲୋକ ଆହୁରି ସଚେତନ ହେବେ ଆଉ 1 ତାରିଖ ଠାରୁ ପୁରା ଯେମିତି ସମସ୍ତେ କୌଣସି ଆଉ ଆଇନ ଟ୍ରାଫିକ୍ ନିୟମ ଉଲ୍ଲଂଘନ ନ କରିବେ, ସେଥିପାଇଁ ଧ୍ୟାନ ଦେବେ। ମୁଁ ଆପଣଙ୍କ ମାଧ୍ୟମରେ ବାଲେଶ୍ୱର ଜନସାଧାରଣ, ଅଭିଭାବକ, ଛାତ୍ରଙ୍କୁ ଜଣାଉଛି ଯେ ସେମାନେ ଯେମିତି ଆଗକୁ ଟ୍ରାଫିକ୍ ପୋଲିସ ବା ବାଲେଶ୍ୱର ପୋଲିସ ସହଯୋଗ କରୁଥିଲେ, ଏବେ ସହଯୋଗ କରିବେ, ତା ସହିତ ଟ୍ରାଫିକ୍ ନିୟମ ମାନିବେ ଆଉ ପ୍ରତିଜ୍ଞାବଦ୍ଧ ବି ହେବେ ଯେ ଆମେ କାହିଁକି ଫାଇନ୍ ଦେବୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।